ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ମଧ୍ୟରେ ବୈଠକ ହୋଇଛି। ପ୍ରଥମେ ଅନୁମାନ କରାଯାଉଥିଲା ଯେ ଦୁଇ ଦେଶ ମୁଖ୍ୟଙ୍କ ଭିତରେ ଆଲୋଚନା ନ ହୋଇପାରେ, କିନ୍ତୁ ବାଂଲାଦେଶ ବାରମ୍ବାର ଆଲୋଚନା ପାଇଁ ଅନୁରୋଧ କରୁଥିଲା। ସୂଚନା ଅନୁସାରେ ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ସେଭେନ ସିଷ୍ଟର ଚୀନ ସହ ବାଂଲାଦେଶର ବନ୍ଧୁତା ଉପରେ ଆଲୋଚନା ହୋଇଥିଲା। ବୈଠକ ସେତେବେଳେ ବସିଥିଲା ଯେତେବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ଥିଲା। ନିକଟରେ ଚୀନ ଗସ୍ତରେ ୟୁନୁସଙ୍କ ବୟାନ ଭାରତରେ ଝଡ଼ ସୃଷ୍ଟି କରିଥିଲା। ୟୁନୁସ ଚୀନରେ ବିବାଦୀୟ ବୟାନ ଦେଇ କହିଥିଲେ, ବାଂଲାଦେଶ ହେଉଛି ସମୁଦ୍ରର ଗାର୍ଡିୟନ। ୟୁନୁସଙ୍କ ଜବାବରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ବଙ୍ଗୋପସାଗରରେ ଭାରତର ଦୀର୍ଘତମ ଉପକୂଳ ଅଛି। ୟୁନୁସଙ୍କ ମନ୍ତବ୍ୟ ଏବଂ ଚୀନକୁ ବାଂଲାଦେଶର ନୂତନ ଅଂଶୀଦାର ଭାବରେ ପ୍ରଦର୍ଶିତ କରିବା ପାଇଁ ତାଙ୍କର ପ୍ରୟାସ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଥିଲା, ଯାହା ଶେଖ ହସିନାଙ୍କ ସମୟରେ ଘନିଷ୍ଠ ସମ୍ପର୍କ ସୃଷ୍ଟି କରିଥିଲା। ହସିନାଙ୍କୁ ପ୍ରତ୍ୟାର୍ପଣ କରିବା ପାଇଁ ବାଂଲାଦେଶ ବାରମ୍ବାର ଅନୁରୋଧକୁ ଭାରତ ଶୁଣି ନାହିଁ। ଆଉ ସେତେବେଳେ ବାଂଲା ସରକାର ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଥିଲେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଉ ଏକ ବିବାଦୀୟ ଘଟଣା ହେଉଛି, ଗତ କିଛି ମାସ ମଧ୍ୟରେ ମୌଳବାଦୀ ଇସଲାମବାଦୀମାନଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ଇସ୍କନ ସାଧୁଙ୍କ ଗିରଫଦାରୀ, ଇସ୍କନ ସମେତ ମନ୍ଦିରରେ ବ୍ୟାପକ ଭଙ୍ଗାରୁଜାରେ ଭାରତ ୟୁନୁସ ସରକାରଙ୍କ ଉପରେ ଖୁସି ନଥିଲା। ବ୍ୟାଙ୍କକରେ ଚାଲିଥିବା ଷଷ୍ଠତମ ବିମଷ୍ଟେକ୍ ସମ୍ମିଳନୀରେ ଦୁଇ ଦେଶର ବୈଠକକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଦେଖାଯାଉଛି, କାରଣ ଭାରତରେ ବାଂଲାଦେଶରେ ଅଳ୍ପ ସଂଖ୍ୟକଙ୍କ ଉପରେ ଆକ୍ରମଣ, ହସିନା ଭାରତରେ ରହିବା ଯୋଗୁଁ ଦିଲ୍ଲୀ ଢାକା ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ତିକ୍ତତା ଲାଗି ରହିଥିଲା। ତେବେ ଜାତୀୟ ଗଣମାଧ୍ୟମ ଅନୁସାରେ ମହମ୍ମଦ ୟୁନୁସଙ୍କ ଅନୁରୋଧ ପରେ ମୋଦି ବୈଠକ ପାଇଁ ରାଜି ହୋଇଥିଲେ। ଏହା ପୂର୍ବରୁ 2024 ଡିସେମ୍ବରରେ ୟୁନୁସ ଦିଲ୍ଲୀ ଆସିବାକୁ ଅନୁରୋଧ କରିଥିଲେ, କିନ୍ତୁ ଭାରତ ତରଫରୁ ସେପରି କିଛି ସକାରାତ୍ମକ ପ୍ରତିକ୍ରିୟା ଆସିନଥିଲା। ୟୁନୁସଙ୍କ ବେଜିଂ ଗସ୍ତ ସମୟରେ ଭାରତର ପୂର୍ବ ରାଜ୍ୟ ଭୁଟାନ, ନେପାଳ ଓ ବାଂଲା ମଧ୍ୟରେ ଚୀନ ଅର୍ଥ ବ୍ୟବସ୍ଥାକୁ ବିସ୍ତାର କରିବାର ସୁଯୋଗ ରହିଛି ବୋଲି କହିଥିଲେ, ଯାହା ପରେ ଦିଲ୍ଲୀରେ ୟୁନୁସଙ୍କ ପ୍ରତିକ୍ରିୟାକୁ ବିରୋଧ କରାଯାଇଥିଲା। ତେବେ ଭିଡିଓ ଫଟୋରେ ସ୍ପଷ୍ଟ ଦେଖାଯାଉଛି ଯେ ୟୁନୁସଙ୍କ ପ୍ରତି ମୋଦିଙ୍କ ଆଭିମୁଖ୍ୟ ପଜିଟିଭ ରହିନଥିଲା। ତ ଏ ବିବାଦୀୟ ମୋଡ଼ ଭିତରେ ଯେତେବେଳେ ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଆଉ ବାଂଲାଦେଶର ଅନ୍ତରୀଣ ସରକାର ୟୁନୁସଙ୍କ ମଧ୍ୟରେ ଏ ବୈଠକ ହୋଇଛି, ଏ ବୈଠକକୁ ନେଇ ଢେର ଚର୍ଚ୍ଚା ଯେ ଏ ବୈଠକ ଗୋଟିଏ ସକାରାତ୍ମକ ଦିଗ ନ ହୋଇପାରେ, ଯାହା ମୋଦିଙ୍କ ବଡି ଲାଙ୍ଗୁଏଜ କହୁଥିଲା। ପ୍ରଶାନ୍ତ ସାହୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଦେଖୁଛୁ ଯେ ବାଂଲାଦେଶରେ ହିଂସା ଭିତରେ ଭାରତୀୟଙ୍କୁ କେମିତି ଅତ୍ୟାଚାର ନିର୍ଯାତନା ଦିଆଯାଉଛି, ତା ଭିତରେ ବ୍ୟାଙ୍କକରେ ମୋଦି ଆଉ ୟୁନୁସଙ୍କ ମଧ୍ୟରେ ଏ ବୈଠକ ହେଉଛି, କେମିତି ଦେଖୁଛନ୍ତି ଏ ଘଟଣାକୁ?
ନାଇଁ, ଏଇଟା it is not a bilateral meeting, ଏଇଟା ବୈଠକ ନୁହେଁ। କେବଳ ଯେହେତୁ ବିମଷ୍ଟେକ୍ କୁ ଉଭୟ ପକ୍ଷ ଯାଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆଉ ମହମ୍ମଦ ୟୁନୁସ, ସେଠି ଯେହେତୁ ମଲ୍ଟିଲାଟରାଲ ଫୋରମଟା ଏବଂ ମଲ୍ଟିଲାଟରାଲ ଫୋରମରେ ବିଭିନ୍ନ ବିଷୟରେ ଡିସ୍କସନ ହଉଛି, ସେଇ ସାଇଡ ଲାଇନରେ ଯେହେତୁ ଦି ଜଣ ନେତା ଆଭେଲେବଲ ଅଛନ୍ତି, ତେଣୁ ସେମାନେ ଜଷ୍ଟ ଏକ୍ସଚେଞ୍ଜ ପ୍ଲେଜେଣ୍ଟ୍ରିଜ ବା ହାଇ ହ୍ୟାଲୋ କହିବା, ଏଇସବୁ ଜିନିଷ ଯୋଉଗୁଡାକ ୱିଦିନ୍ ଦି ପ୍ରୋଟୋକଲ ସିଷ୍ଟମରେ ଥାଏ, ସେଟା ସବୁ ହେଇଛି। ବାଇଲାଟରାଲ ମିଟିଂ ହେଇନାହିଁ। ବାଇଲାଟରାଲ ମିଟିଂ ଯେହେତୁ ହେଇନାହିଁ, ତେଣୁ କୌଣସି ବିଷୟରେ ଚର୍ଚ୍ଚା ହବାର ସମ୍ଭାବନା ନାହିଁ, ଜିରୋ ସମ୍ଭାବନା କୌଣସି ପର୍ଟିକୁଲାର ବିଷୟରେ ଚର୍ଚ୍ଚା ହେବାର। ତେଣୁ ଏଇସବୁ ମିଟିଂରେ ଯେମିତି ସାଧାରଣତଃ ଲୋକମାନେ କୌଣସି ଫଙ୍କସନକୁ ଗଲେ ଡିନର ଟାଇମରେ ବା କୋଉ ଟାଇମରେ ଯଦି ମୁହାଁମୁହିଁ ହେଇଯାଆନ୍ତି, ସେମିତି little bit of things here and there ଯେମିତି କଥା ହୁଅନ୍ତି, ସେମିତି ହାଲକା ଭାବରେ କଥା ହେଇଥିବେ। ତେଣୁ ଆଗରୁ ଇନଫ୍ୟାକ୍ଟ ମହମ୍ମଦ ୟୁନୁସ ଗୋଟେ ବାଇଲାଟରାଲ ମିଟିଂ ପାଇଁ ରିକ୍ୱେଷ୍ଟ କରିଥିଲେ ଭାରତ ପକ୍ଷକୁ। ଭାରତ ସେଟା କନଫର୍ମ କରିନଥିଲା, ଯେହେତୁ ମନା କରିନଥିଲା କିନ୍ତୁ କନଫର୍ମ କରିନଥିଲା। ତେଣୁ ଡିପ୍ଲୋମାସିରେ କନଫର୍ମ ନ କରିବାଟା ମନା କରିବା ସହିତ ସମାନ। Secondly, Mohammad Yunus is neither the president of Bangladesh nor the prime minister of Bangladesh. ତାଙ୍କ ସହିତ ମୋଦି କୋଉ କାପାସିଟିରେ କଥା ହେବେ? ଏବଂ ସିଏ ବି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ନୁହନ୍ତି, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ହେଲା କି? ତା ସହିତ ଭାରତ ବିରୁଦ୍ଧରେ ଯାହା ତାଙ୍କର ଅପପ୍ରଚାର ଚାଲିଛି ତା ଆମେ ସମସ୍ତେ ଦେଖୁଛନ୍ତି। ଆଉ ବାଂଲାଦେଶରେ ହିନ୍ଦୁମାନଙ୍କର ସ୍ଥିତିକୁ ଯେମିତି ୱିକ୍ କରାହଉଛି, ତାଙ୍କୁ ଆଟାକ୍ କରାହଉଛି, ତାଙ୍କୁ ଚାକିରିରୁ ବାହାର କରାହଉଛି, ତା ମଧ୍ୟ ଆମେ ଦେଖୁଛନ୍ତି। ତେଣୁ bilateral meeting was next to impossible, so there was no bilateral meeting. ଉଭୟ ପକ୍ଷ ଯେହେତୁ ପ୍ରେଜେଣ୍ଟ ଥିଲେ ଗୋଟେ କମନ ମିଟିଂରେ, they have just exchange few word. ଏହା ହଉଛି କଥା।
ଯାହା କହୁଥିଲେ ଆପଣ ଶ୍ରୀଯୁକ୍ତ ସାହୁ ଯେ ଇଏ ସେମିତି ଗୋଟେ ଭେଟ ହୋଇଛି, କିନ୍ତୁ ସେଇଭଳି କିଛି ବୈଠକ ବା ସେମାନଙ୍କ ଭିତରେ ସେମିତି କିଛି ଆଲୋଚନା ଚର୍ଚ୍ଚା ହୋଇ ନପାରେ। କିନ୍ତୁ ଏସବୁ ଭିତରେ, ଇଏ ତିକ୍ତତା ଭିତରେ ଯେତେବେଳେ ୟୁନୁସ୍ ଆଉ ମୋଦି ଭେଟ ହେଉଛନ୍ତି, ସେତେବେଳେ ଇଏ ଭେଟକୁ ନେଇ ଢେର ଚର୍ଚ୍ଚା ହେଉଛି। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।